ଇଏ ବାଗୋ, କେଡ଼େ ବଡ଼ ପୁଆଲ ଛତି ଦେଖ ହୋ, ହାତେ ପୁରା ଯଦି ଚାପରେ ଧରବ ବୋଲେ ନା ଆସେ, ବୁଝିଲ କି ନି, ଦେଢ଼ ଚାପର ହେବା। ଏତ୍କି ବଡ଼ ପୁଆଲ ଛତି ତ ମୁଇଁ ନା ଦେଖିଥି ହୋ। ତୁମେ ଦେଖିଥିଲ କେଁ, କମେଣ୍ଟ କରିକିରି କହିବ ତ। ଜୁହାର ମୋର୍ କୁଶଲୀ ଭାଇମାନେ, ତୁମକୁ ମାନଙ୍କୁ ସମକୁ ହାର୍ଦ୍ଦିକ ହାର୍ଦ୍ଦିକ କେତନି କେତେ ସ୍ୱାଗତ କରୁଛେଁ ତୁମର ମାନଙ୍କର ମନପସନ୍ଦର ଚ୍ୟାନେଲ୍ ଭିଡ଼ିଓ ଯେନ୍କେ। ଓ ଆଜି ଦେଖ, ମୁଇଁ ତୁମକୁ ଦେଖଉଛେଁ ଯେ ସେ ଯେନ୍ ଭାଇ ଜଣକ ନେ କହୁଥିଲେ କେଁ ମୋର୍ ପୁଆଲ କୁହି ଯାଉଛେ ଓ ଇଥି ନେ ହେଇପାରେ ଛତି କେଁ, ଖତ ଛତି ଫୁଟୁଛେ ବୋଲୁଥିଲେ, ସେଠି କେତେ ବଡ଼ ବଡ଼ ଛତି ଫୁଟିଛେ ଦେଖ। I think ମାନେ ମୁଇଁ ଭାବୁଛେଁ ତ ମୁଇଁ ତୁମରଟା ତ କହି ନାଇଁ ପାରେ, ବଟ୍ ମୋର୍ ଲାଇଫ୍ର ପୁଆଲ ଛତି ଏତ୍କି ବଡ଼ଟା ମୁଇଁ ଫାର୍ଷ୍ଟ ଟାଇମ୍ ଦେଖୁଛେଁ, ବୁଝିଲ କି ନି? ଆଉ ଦେଖ, ଏ ଟୁଲୁଛନ୍ ପୁରା, ଇଆଡ଼େ ସିଆଡ଼େ କଥା ନୁହେଁ, ରାତିର୍ 4 ବଜେନୁ ଉଠିକିରି ଟୁଲୁଛନ୍ ପୁରା। ଦେଖ, ହାତର ଚାପର୍ନୁ ପୁରା ବଡ଼ ବଡ଼ ଆସୁଛେ, ପୁରା ଗଦା ସାରା ଆସିଛେ। ଦେଖ, ପୁରା ଗୋଲ ଆସିଛେ। ଏତ୍କିରି ବତରେ ଯଦି ଆସ୍ଲା ବେଲେ ପୁଆଲ ଛତି ଥି ପ୍ରଫିଟ୍ ହିଁ ପ୍ରଫିଟ୍ ଏ, ବୁଝିଲ କି ନି? ଗୁଟେ ଗଦାଥି ଆମେ କେଜି ହିସାବ ନ କର, ତିନ୍ ପା ହିସାବ ନ କର, ଅଧା କେଜି ହିସାବ ନ କର, ପାଏ ବି ଯଦି ଧରିକିରି ଚାଲଲ ବଏଲେ କିନି, ଯଦି ତୁମେ 50ଟା ଗଦା ପକେଇଛ ବଏଲେ କେତେ ଟଙ୍କାଟେ ହେଲାନ ଭାବ ତ। ଭାଇମାନେ, ତୁମେ ମାନେ ଭଲ ଭାବେ ଜାଣୁଥିବ, ଯେନ୍ମାନେ ରେଗୁଲାର ଆମର୍ ଭିଡ଼ିଓକେ ୱାଚ୍ କରୁଛ, ଯେନ୍ମାନେ ସବୁଦିନ ଦେଖୁଛ, ଆମେ ମାନେ ପୁରା ଦେଶୀ ଚ୍ୟାନେଲ୍, ବୁଝିଲ କି ନି? କିଛି ବେଶୀ ଏଡ଼ିଟିଂ ନାଇଁ କରୁଁ। ହଁ, ଖାଲି ହେ ଏନ୍ତା ଭିଡ଼ିଓ ଦେଖବାର୍ କେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ହେତ୍କି କଥା ଏ। ନାହେଲେ କିଛି VFX କିଛି ଏଡ଼ିଟିଂ ନାଇଁ କରାହେ, ପୁରା ଡାଇରେକ୍ଟ ଯେନ୍ଟା ସୁଟିଂ ଏଟା ପୁରା ତୁମକୁ ମାନଙ୍କୁ ସମକୁ ଦେଖା ହେସି। ତ କଞ୍ଜୁସି ନାଇଁ କର, ଆଉ ଯଦି ଭଲ୍ ଲାଗୁଛେ ଭିଡ଼ିଓ ବେଲେ ଦିଲ୍ ସେ ଗୁଟେ ଲାଇକ୍ କର ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେଇଥ ଯେ ଏନ୍ତା ଭିଡ଼ିଓ ତୁମକୁ ମାନଙ୍କୁ ଦେଖବାର୍କେ ମିଲବା। ଏଇଟା ଆମର୍ ଛତି ବ୍ଲଗ୍ ଚ୍ୟାନେଲ୍, ବୁଝିଲ କି ନି? ଦେଖ, ମୁଇଁ ବେଶୀ ବଢ଼େଇ ଚଢ଼େଇକି ନାଇଁ କହେବାର୍, ଅତି କମ୍ଟା କହୁଛେଁ। ଗୁଟେ ବେଟ୍ରେ ଯଦି ପାଏ ଫୁଟ୍ଲା, ବୁଝିଲ କି ନି? ଏନ୍ତା ଯଦି 40ଟା ବେଟ୍ ରଖିପାରଲ, 40ଟା ଛିନ୍ନ 50ଟା ବି, 50ଟାନୁ 10ଟା ଇଆଡ଼େ ସିଆଡ଼େ ହେଇଗଲା, 40ଟା ଥି ଯଦି ପୁରା ବାହାରିଲା, ବୁଝିଲ କି ନି? 40ଟା ଯଦି ପୁରା ବାହାରିଲା ବୋଇଲେ, 40ଟା ବେଟ୍ ଥି ପାଏ ଲେଖା ବାହାରିଲେ ଏଇଟା ହଉଛେ 10 କେଜି। ଦିନକ ଯଦି 10 କେଜି ବାହାର କରି ପାର୍ମା ବୋଇଲେ ଆମେ ସେ 250, 300, 400, 500 କଥା ଛିନ୍ ନିଅ, ଖାଲି 200 ଟଙ୍କା, ରାଉଣ୍ଡ ଫିଗର 200 ଟଙ୍କା ଯଦି ବିକଲା ବୋଇଲେ ବି ଦିନକ 2000 ଟଙ୍କା। ଦିନକ 2000 ଟଙ୍କା ଛାଡ଼ି ନିଅ, 1500 ଧର ଆଉ 500 କମ୍ କରିନିଅ, ଦିନକ 1500 ହେଲେ ଡେଲି ଯଦି ବାହାର କରବ 30 ଦିନକେ 45,000 ଟଙ୍କା ହେଲାନ, ବୁଝିଲ କି ନି? ବୋଇଲେ ଚାକିରି ଠାନୁ ବି ବେଟର୍ ଏ, କାରଣ ଇଥି ନିଜର ମାଲିକ ନିଜେ ହୋ, କିଏ ତୁମକୁ ମନିଟର୍ କରବାର୍ ଲାଗି ନାଇନ, କିଏ ତୁମକୁ ଇଟା କର ସେଟା କର ବଲବାର୍ ଲାଗି ଲୋକ୍ ନାଇନ, ହେ କି ନି? ହେଲେ ଏନ୍ତା ଗୋଟେ ବି କଥା ଏଇଟା ଯେ ଆମେ ଯେନ୍ମାନେ ଟିକେ କଡ଼ା କାମ କରି ଜାନିଛୁଁ, ବୁଝିଲ କି ନି? ଆମେ ଚାଷୀବାସୀ ମାନେ ତ ସଭେ ପୁରା କଡ଼ା କାମକେ ପସନ୍ଦ କରସୁଁ, ବେଲେ ପିଟା ମରା ଢିସା ହପସା, ବୁଝିପାରଲ କି ନି? ଆମର୍ ସମ୍ବଲପୁରୀ କାଣା ପିଟା ମରା ଢିସା ହପସା ବୋଇଲେ କାଣା କୁଡ଼ା ବୋଇଲେ କହେବାର୍ ମାନେ ହେଲା ଯେ ରଫା ଗଇଁତି ଥି ମେଟ୍ କୁଡ଼ି କରି, ଶାବଲ୍ ଥି ପଥର୍ ଟାଡ଼ି କରି, ଟଙ୍ଗେର୍ ଥି ବାରିଶ୍ ଥି ଇ ଆମର୍ ଗଛ୍କେ ଚୁଣ୍ଡି କରି, ଏନ୍ତା କାମ୍ କରବାର୍ ଲାଗି ଆମକୁ ବରକସ୍ କାମ୍ କରବାର୍ ଲାଗି ଭଲ୍ ଲାଗ୍ସି, ବୁଝିଲ କି ନି? ଆଉ ଏନ୍ତା ତାର୍ ମାନେ କେନ୍ ବସିଆ କାମ୍ଟେ, ଖିଚପିଚିଆ କାମ୍ଟେ କର୍ ବେଲେ ଆମକୁ ହଦ୍ରା ଲାଗ୍ସି। ଯେନ୍ତାକି ଗୁଟେ କଥାଟେ କହେମି, ଧର ଯଦି ତୁମକୁ ଆମକୁ ଲୋକମାନଙ୍କୁ ଝୁରି ମାର ବେଲେ ହଁ ବଲବ, ଛାତି ବେଙ୍କେ ପୁର୍ସେ ପେନ୍କେ ଯାଇକରି ଝୁରି ମାରିକରି 10 କେଜିଆ ବଲିଆକେ ଧରି ପାର୍ମା। ହେଲେ ଆମକୁ ଯଦି କିନି ଯଦି କହେବେ ଜଗଲ୍ ଭିତରୁ ଜଣେ ଆନିକିରି ଥୁଇନେବା ତୁମର୍ ଲାଗି ଓ ଚିଙ୍ଗ୍ରିମାନଙ୍କୁ ଖାଲି ଅଲଗା ଅଲଗା ରଖ, ଚିଙ୍ଗ୍ରି ବାଛ ବୋଇଲେ ଥେଇ ଦିଅ ବୋ, ମେହେଜି ଟୁକେଲର୍ କାମ୍ ଏ ବୋଲିକିରି ହଦ୍ରି ନେମା, ବୁଝିଲ କି ନି? ବୋଇଲେ ଏନ୍ତା କାମ୍ ଏଇଟା ଚିଙ୍ଗ୍ରି ତାର୍ ମାନେ ଜାଲ୍ ଏ ଜଗଲ୍ନୁ ଚିଙ୍ଗ୍ରି ବାହାର କଲା ତାହେଲେ କାମ୍ ଏ। ଏନ୍ତା କାମ୍ ଯଦି କରିପାରବ ବୋଇଲେ କେତ୍ନି ପ୍ରଫିଟ୍ ଏ, ବୁଝିଲ କି ନି? ମୁଇଁ ଭାବୁଛେଁ ଏନ୍ତା ଯଦି ତୁମେ ଖାଲି ବର୍ଷେ କରିନା ଦେଖବ, ତୁମର୍ ଲାଇଫଷ୍ଟାଇଲ୍ଟା ପୁରା ବଦଲିଯିବା, ହିଷ୍ଟ୍ରି ଜୋଗ୍ରାଫି ସବୁ ବଦଲିଯିବା। ଓ ତେହେନୁ ଦେଖ, ଇହାନି ବର୍ଷା ମାସେ ସବୁ କିସମର୍ ଛତି ମିଲୁଛେ, ସମକିରର୍ ପୁଆଲ୍ ଗୁଡ୍ଡାନୁ ପୁଆଲ୍ ଛତି ଟିକେ ଫୁଟୁଛେ ବୋଲେ ଇ ତାର୍ କେଜି ଇହାନି 280 ଟଙ୍କା ଏ। ଯଦି ହେଟା ପୁଆଲ୍ ଛତିଟା ବର୍ଷା ମାସ ପଲେଇଗଲା ପରେ ନାଇଁ ହୁଏ କି ହେନି ଛତି ବି ନାଇଁ ପ, ସେତ୍କି ବେଲ୍କେ ଏନ୍ତା ଛତି ହେବା ଯେନ୍ଟା ତାର୍ ମାନେ କଟକି ପାଲ ଛତୁ ବୋଲୁଛନ୍, ବୁଝିଲ କି ନାଇଁ? ଆମର୍ଟା ପୁଆଲ୍ ଛତି ଏ। ଆଉ ସେ ବଟନ୍ ଛତି ହେବା। ବଟନ୍ ଛତି ଜିନିଷ ଲୋକ୍ କେତେ ପସନ୍ଦ କରସନ୍ ଟା, କିନ୍ତୁ ଏନ୍ତା ଛତିକେ ସଭେ ପସନ୍ଦ କରବେ, ସବୁଦିନ ବିକି ପାରବ, ବୁଝିଲ କି ନି? ଆଉ ରେଟ୍ 450 ତକ୍ ଯାଏସି, ବୁଝିଲ କି ନି? ଆମର୍ ଗଅଁଲିର ରେଟ୍ କହିଲେ। ଟାଉନ୍ନେ ତ ଆର୍ କେତେ ଯାଉଥିବା ଯେ ନାଇଁ କହେବାର୍ଟା ହିଁ ଠିକ୍ ଏ, କାରଣ ଅନବିଲିଭେବୁଲ୍, ବିଶ୍ୱାସ କରି ନାଇଁ ହୁଏ। ଇଟା ଦେଖ, ପୁରା ହେ ଯେନ୍ ତୁମେ କାଣା ବୋଲୁଛ, ଆମେ ଡାଲିଆ ବୋଲସୁଁ, ତୁମେ କାଣା ବୋଲୁଛ କି ଜାନେ, ହେ ଡାଲିଆ ତି ପୁରା ଡାଲିଏ ହେଇଗଲାନ। ହେଟା କେତେ ଥିଆ ଜାନିଛ? ହେ ଡାଲିଆ ତି ଡାଲିଏ ଯେନ୍ ହେଇଗଲାନ, ହେଟା ତିନିଟା ବେଟ୍ ଥିଏ, ତିନିଟା ବେଟ୍ ଥି ପୁରା ଡାଲିଏ ହେଇଗଲାନ, ବୁଝିଲ କି ନି? ବୋଇଲେ ହେ କିସ୍ମେ ଯଦି 40-50ଟା ବେଟ୍ ପକେଇ ପାରିଥିବ ବୋଇଲେ କେତେ ଟଙ୍କାଟେ ହେବା ଦେଖ। ତେରୁ ଦେଖ, ଏଇଟାକେ ହନୁମାନ ନେଖନ୍ କେହେନି ପୋକ୍ ରୋଗ୍ ହେତ୍କି ନାଇଁ ଲାଗେ, ଖାଲି ଏତ୍କି ଏ ଯେ ମୁଲୁ ଯେନ୍ ଟିକେ ଖର୍ଚ୍ଚା ଏ, ମଞ୍ଜି ଆନବ ଟିକେ ହେଲା, ମଞ୍ଜି ଆନବ ଆଉ ସେ ତାର୍ ଖାଦ୍ୟ ମାନେ ଟା ଯେନ୍ ଟିକେ ଦେବାରେ ପ୍ରୋସେସ୍ଟା ଯେନ୍ଟା ମୁଇଁ ଆଗରୁ ଭିଡ଼ିଓ ମାନକେ କହିଛେଁ, ଦେଖିନେବ ବି ଆଗର ଭିଡ଼ିଓ ମାନେ। କାଣେ ସେ ଚୋକଡ଼ ଟିକେ ମିଶାବାରେ ଆଉ ତାର୍ ସାଙ୍ଗେ ସାଙ୍ଗେ ବେସନ ଟିକେ ମିଶାବାରେ, ହେତ୍କି ଏ। ପୁଆଲ୍ ଖାଲି ସଂଗ୍ରହ କରିବାର କଥା। ପୁଆଲ୍, ଚୋକଡ଼, ବେସନ ହେଲା, ମଞ୍ଜି ଆନଲ ବେଲେ କାମ୍ ସରିଗଲା, କିଛି ନାଇଁ ଲାଗେ। ତୁମେ ଯଦି ଭାବବ ପେନ୍ କେନୁ ହଉଛେ ବୋଲିକିରି, ହାନି କେତନି ସୁବିଧା ସମକିରର୍ ପାଖେ ହାନି ବୋର୍ ହେଇଗଲାନ, ହେଲା କିନି। ଆଉ ପେନ୍ର ଅସୁବିଧା କିଛି ନାଇଁ ହୁଏ ବୋଲି ଭାବୁଛେଁ, କାରଣ ଆଘ ପେନ୍ର ଅସୁବିଧା ଥିଲା, ହାନି କିଛି ପେନ୍ର ବି ଅସୁବିଧା ନାଇଁ ହୁଏ। ଦୁହି ବେଲି ଉଠୁନ୍ ସାର୍ ପେନ୍ ଟିକେ ଲେଖା ଦେବାରେ ଆଉ କାଣେ ତୁଲବ ସକାଲୁ ଘେ, ହେତ୍କି ଏ। 10 ବଜେ ତକ୍ ତୁମର୍ କବାର୍ ସବୁ ସରି ଯାଉଛେ। ସକାଲୁ ଛତି ତୁଲିକିରି ହଟଲିକେ ନେବ, ବିକି ବୁକା ଆନବ କି ଯଦି କେହେନି ଯଦି କୁଚିଆକେ, କୁଚିଆ ବେଲେ କାଣା ହୋ, ବେପାରୀକେ ଯଦି ସେଟିଂ କରିଛ ବେଲେ ସେ ଆସିକିରି ଘରକେ ନେଇ ବି ଯିବା, ତୁମକୁ କିଛି କରବାର୍କେ ବି ନାଇଁ ପଡ଼େ। ଆର୍ ସେ ନେଇଗଲା ପରେ ତୁମେ ଫିର୍ ପେନ୍ ଦେଇନେବ, ପେନ୍ ଦେଇଦୁଆ ଜରିକେ ଖାପି ନେବ। ହେତ୍କି କେତେବେଲେ ଲାଗୁଛେ ତୁମକୁ? 7-8 ବଜେ। 7-8 ବଜେ କେତେ ଯାଇକିରି ଖେତ୍କେ କବାର୍ ବି କରିପାରବ ଯଦି ଚାହେଁବ ବେଲେ, ଆଉ ନାଇଁ କରଲେ ବି ଚଲବା। ଲେକିନ୍ ଯଦି ଚାହେଁବ ସୁଚ୍ କାଣେ ଘରେ ବସିଥିମି ବଲବ ବେଲେ ଫେର୍ ଖେତ୍କେ ଯାଇକିରି କବାର୍ କରିପାରବ। 10-11 ବଜେ ତକ୍ କର, ପଲେଇ ଆସ ଆରାମସେ, ରଜା ରହ, ଗନ୍ତିଆ ମାନେ ବି ନାଇଁ ପାରନ୍, ବୁଝିଲ କି ନି? କରି ଜାନଲେ ଠାଟ୍ ସେ ପୁରା, ବୁଝିଲ କି ନି? ହେ କହେସନ୍ ବୁଦ୍ଧି ଥିଲେ ବାପ୍ ଘରେ ପୁଅ ବୋଲସନ୍ ପରେ। ଆଉ ତାର୍ପରେ ମୁଇଁ କେହେନି ମୋଟିଭେସନାଲ୍ ସ୍ପିକର୍ ନୁହେଁ ଯେ ତୁମକୁ ମାନଙ୍କୁ ମୋଟିଭେଟ୍ କରିପାରମି। ଖାଲି ଏତ୍କି ଏ ଯେ ମୁଇଁ ଚାହୁଁଛେଁ ତୁମେ ମାନେ ବି ଏନ୍ତା କର ବୋଲିକରି। ଯଦି ମୋର୍ କଥା ଶୁନିକରି କିଏ କିଏ କରବ ଆଉ ଯଦି ଟିକେ ଆଗ୍କେ ଯିବ ବେଲେ ମତେ ବହୁତ ଖୁସି ଲାଗ୍ବା। କାରଣ ମୁଇଁ ବି ଜଣକର୍ ତାର୍ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍କେ ଦେଖିକରି ୟୁଟ୍ୟୁବ୍ ବନେଇକରି ଆଜ୍ ଏତ୍କି ଦୂର ଆଗ୍କେ ବଢ଼ିଛେଁ। ହେନ୍ତା ତୁମେ ମୋର୍ ଭିଡ଼ିଓ ଦେଖବ, ଆଗ୍କେ ଯଦି ବଢ଼ବ ବେଲେ ମତେ ବହୁତ ଖୁସି ଲାଗ୍ବା, ହେ କି ନି? ଖାଲି ଶୀତ୍ ମାସ୍ ଭର୍ କଡ଼ା ଟିକେ ନାଇଁ ହୁଏ ହୋ। ଶୀତ୍ ମାସେ କାଣା ହେସି କି ଥଣ୍ଡା ବେଶୀ ହେସି କିନି, ବୋଇଲେ ଥଣ୍ଡା ଥି ତ ଜିନିଷ ପୁଟଲ୍ ନାଇଁ ବାହାରେ, କେହେନି ଜିନିଷ୍ ପତର୍ ନାଇଁ ବାହାରେ ଭଲ୍ କରି, ବୋଇଲେ ହେତ୍କି ବେଲ୍କେ ଟିକେ ଡାଉନ୍ ପଡ଼୍ସି। ଫେର୍ ବି ହେତ୍କି ବେଲ୍କେ ବି କେନ୍ତା କରି ଶୀତ୍ ମାସେ ତାର୍ ମାନେ କିନି ଭଲ୍ କରି ବାହାର୍ କରି ପାର୍ମା ଯେ ସେଥିର୍ ଉପାୟ ବି ଅଛେ। ମାନେ ଭିଡ଼ିଓକେ ତୁମେ ଲାଇକ୍ କରିନିଅ, ଫଟାଫଟ୍ ଲାଇକ୍ଟେ କରିନିଅ ଆର୍ ସବସ୍କ୍ରାଇବ୍ କରିନିଅ ଯେ ଶୀତ୍ ମାସେ ମାନେ ସବୁ ମାସେ ସବୁ ଋତୁ ଥି କେନ୍ତା କରି ଛତି ଚାଷ୍ କରିକରି ଭଲ୍ କରି ଟିକେ ଆମଦାନୀ କରିପାର୍ମା, ସେ ବିଷୟ ଥି ସବୁଦିନ କୁହାହେବା, ବୁଝିଲ କି ନି? ଡେଲି ଅପଡ଼େଟ୍ ଏଇଟା। ଆର୍ ତାର୍ ମାନେ ଇଟା ଛୋଟ୍ ଚାଷୀ ଗୁଟକଟା ଦେଖାଲି। ତେହେରୁ ଆମର୍ ପାସେ ଗୁଟେ ବଢ଼େ ଚାଷୀଟେ କରୁଛନ୍, ଯେନ୍ ମାନେ 10 ବରଷ ହେଲାନ କରୁଛନ୍, ସେମାନଙ୍କରଟା ପୁରା ଏକଡ଼ ଏକଡ଼େ। ସେ ତାକର୍ ଭିଡ଼ିଓ ନେକ୍ସଟ ଟାଇମ୍ ଆନିକରି ଦେଖାମି ତୁମକୁ ମାନଙ୍କୁ, ଦେଖବ, ସେଟା ବହୁତ ବଢ଼ିଆ ଲାଗ୍ବା। ସେଟା ଦେଖିଲେ ଜାନିପାରବ ଯେ ତୁମେ ଏତ୍କି ଦୂର ଭିଡ଼ିଓ ଦେଖିଥିବା ହେଲେ ବହୁତ ବହୁତ ଧନ୍ୟବାଦ। ତୁମର ଦିନ ମଙ୍ଗଳମୟ ହଉ। ଜୟ କୋଶଲ, ଜୟ ଭାରତ।